ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଏକ ସୁନ୍ଦର କଥା କହିବାକୁ ଯାଉଛି। ଅନେକ ବାପା ମା ବା ପିଲାମାନେ ପାଠ ପଢ଼ିଲା ବେଳେ ସେମାନଙ୍କର ସ୍ମରଣ ଶକ୍ତି କମିଯାଉଛି, ପାଠ ମନ ରହୁନି, ପାଠ ପଢ଼ିବାକୁ ଇଚ୍ଛା ହେଉନି। ସେମାନେ ଯାହା ପଢ଼ିବାକୁ ଚାହୁଁଛନ୍ତି ତାହା ପଢ଼ି ପାରୁନାହାନ୍ତି, ପଢ଼ିଲେ ମଧ୍ୟ ତାହା ମନରେ ରହୁନାହିଁ। ତେଣୁ ଏଇ ପାଠପଢ଼ା ବା ସ୍ମରଣ ଶକ୍ତି ରହିବା ପାଇଁ ବା ଭଲ ପାଠ ପଢ଼ିବା ପାଇଁ ଏକ ବଢ଼ିଆ ଉପାୟ, ସୁନ୍ଦର ଉପାୟ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଜି ପୁଣି ପ୍ରକାଶ କରୁଛି। ଆପଣମାନେ ଏହି ଉପାୟକୁ ବିନା ପଇସାରେ, ବିନା ଖର୍ଚ୍ଚରେ ପରୀକ୍ଷା କରନ୍ତୁ, ଦେଖନ୍ତୁ ଏ ଉପାୟର କାର୍ଯ୍ୟକ୍ରମ କେତେ ଅଛି, ତାର ଦକ୍ଷତା, ଆପଣଙ୍କ ପିଲା ଗୋଟିଏ ବର୍ଷରେ କ'ଣ ପଢ଼ୁଛି ତାହା ଆପଣମାନେ ନିଜେ ଏହାକୁ ବ୍ୟବହାର କଲେ ବା କାର୍ଯ୍ୟରେ ଲଗାଇଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ମନେ ରଖନ୍ତୁ, କୌଣସି ମଙ୍ଗଳବାର ଦିନ ଶୁକ୍ଳପକ୍ଷ ହେଇଥିବ କୌଣସି କିମ୍ବା କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ କ'ଣ କରିବେ ନା, ସେଇଦିନ ଗୋଟିଏ ତମ୍ବାରେ ବଳା ତିଆରି କରିବେ। ଗୋଟେ ତମ୍ବାରେ ବଳା ତିଆରି କରିବେ। ଯଦି ଆପଣ ତମ୍ବାରେ ବଳା କୌଣସି ଜାଗାରେ ତିଆରି ନ କରିପାରିବେ, ବଳା ବିକ୍ରି ହେଉଥିବା ଦୋକାନମାନଙ୍କରେ ଗୋଟିଏ ତମ୍ବାରେ ହେଇଥିବା ବଳାକୁ ଆପଣମାନେ ଆଣନ୍ତୁ। ଆପଣଙ୍କ ପିଲାର ବାମ ହାତରେ ସେ ବଳାକୁ ପିନ୍ଧେଇ ଦିଅନ୍ତୁ। ଆପଣ ପିଲାର ବାମ ହାତରେ ସେ ବଳାକୁ ପିନ୍ଧେଇ ଦିଅନ୍ତୁ, କିନ୍ତୁ ମନେ ରଖିବେ, ଭୁଲିବେନି ଯେପରି, ଶୁକ୍ଳପକ୍ଷ ହେଇଥିବ, ମଙ୍ଗଳବାର ହେଇଥିବ, ସେଇଦିନ ହିଁ ସେ ବଳାକୁ ତା ହାତରେ ପିନ୍ଧାଇବେ। ଦ୍ୱିତୀୟ କଥା, ତାପରେ କ'ଣ କରିବେ ନା, ପିଲାକୁ ପ୍ରତିଦିନ ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଇବା ପାଇଁ କହିବେ। ସେ ଯେତେବେଳେ ଶୋଉଛି ଯେଉଁ ଜାଗାରେ ବା ପିଲା ଯେଉଁଠି ଶୋଉଛି ରାତିରେ, ତାର ବିଛଣା ମୁଣ୍ଡଟା ପୂର୍ବ ଦିଗକୁ ହେବା ଦରକାର। ତୃତୀୟ କଥା କ'ଣ ନା, ପ୍ରତି ମାସରେ ମାତ୍ର ଦୁଇଥର, ପ୍ରତି ମାସରେ ମାତ୍ର ଦୁଇଥର କ'ଣ କରିବେ ନା, ପିଲା ଯେଉଁ ସ୍ନାନ ଜଳରେ ସ୍ନାନ କରୁଛି, ସେଇ ଜଳରେ ଯଦି ପିଲା ନଦୀ, ପୋଖରୀ, ଟ୍ୟୁବୱେଲରେ ଗାଧଉଛି, ତାହେଲେ କ'ଣ କରିବେ? ଗୋଟେ ବାଲ୍ଟିରେ ତାକୁ ଗାଧୋଇବା ପାଇଁ କହିବେ। ମାତ୍ର ମାସରେ ଦୁଇଥର କ'ଣ କରିବେ ନା, ସେଇ ଗାଧୁଆ ବା ସ୍ନାନ ଜଳରେ କିଛି ଗୋମୂତ୍ର ପକାଇବେ। ମାତ୍ର ମାସରେ ଦୁଇଥର ସେଇ ଗୋମୂତ୍ରରେ ସେ ସ୍ନାନ କରିବ ଏବଂ ଏହା ବେଶୀ ନୁହଁ, ମାତ୍ର 6 ମାସ କରିବ। 6 ମାସ ଭିତରେ 12 ଥର ସେ ସ୍ନାନ କରିଥିବ, ବେଶୀ ନୁହଁ, 12 ଥର କରିଥିବ। ଏତିକି ପାଳନ କରନ୍ତୁ। ଆଉ ଆପଣଙ୍କ ପିଲା କେତେ ନମ୍ବର ରଖୁଛି, କେତେ ପାଠ ପଢ଼ୁଛି, କ'ଣ କରୁଛି, ଆପଣ ତା ନମ୍ବରରୁ କନଫର୍ମ ହେଇଯିବେ। ପିଲାର ଆଇଡ଼ିଆ କେତେ ବଢ଼ୁଛି, କ'ଣ କରୁଛି, ଆପଣ ନିଜେ ଜାଣି ବି ମଧ୍ୟ ପାରିବେ। ଏହା ଥିଲା କେବଳ ଆପଣଙ୍କ ପିଲାମାନଙ୍କର ସ୍ମରଣ ଶକ୍ତି ବା ବିଦ୍ୟା ଭଲ ପଢ଼ିବା ପାଇଁ ଏ ଗୋଟେ ଉପାୟ ଥିଲା। ମୁଁ ଆପଣଙ୍କୁ ଏହା ପ୍ରକାଶ କଲି। ଯଦି ଏ ଉପାୟ ଆପଣଙ୍କୁ ଭଲ ଲାଗିଥାଏ, ଏହାର ଆହୁରି ନିଗୂଢ଼ ଭଲ ଉପାୟ ଆହୁରି ମଧ୍ୟ ଅଛି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ସେ ଉପାୟ ନ ହେଇପାରିବାରୁ ଏଇ ଉପାୟଟି ଛୋଟ ବଡ଼ ସମସ୍ତେ କରିପାରିବେ। ତେଣୁ ମାଆମାନେ ଆପଣମାନଙ୍କ ପିଲାମାନଙ୍କୁ ଏହି ଉପାୟ ଦେଇ ପିଲାମାନଙ୍କ ସ୍ମରଣ ଶକ୍ତି ବଢ଼ାନ୍ତୁ। ଆଉ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ତାହା କାର୍ଯ୍ୟରେ ଲଗାଇବେ। ରହୁଛି, ନମସ୍କାର।